ଝାରସୁଗୁଡ଼ାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିହାର ବିଧାନସଭା ନିର୍ବାଚନରେ ବିଜେପିର ବୃହତ୍ ବିଜୟ ପରେ ଆଜି ଝାରସୁଗୁଡ଼ା ଗସ୍ତରେ ଯାଇଥିବା ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏଥିପାଇଁ ବିମାନ ବନ୍ଦରରେ ହଜାର ହଜାର ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ବରଗଡ଼ ସାଂସଦଙ୍କ ସହ 10ରୁ ଅଧିକ ବିଧାୟକ ଉପସ୍ଥିତ ଥିଲେ। ବିହାର ବିଜୟ ଓ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟକୁ ନେଇ ମତବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ବିହାର ଓ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ହୋଇଛି। ବିଶେଷ ଭାବେ ମହିଳା ଓ ଯୁବବର୍ଗଙ୍କ ସମୀକରଣରୁ ହିଁ ଏହି ବିଜୟ ହୋଇଛି ବୋଲି ସେ କହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ବିହାରର ମହାନ ଜନତା ବହୁତ ବଡ଼ ଆଶୀର୍ବାଦ କଲେ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାର ଏକ ବହୁତ ବଡ଼ ସ୍ୱୀକୃତି ଆରମ୍ଭ ହୋଇଯାଇଛି। ଗରିବ ଲୋକମାନେ, ବିଶେଷ କରିକି ମହିଳା ଆଉ ଯୁବକ ମାଇ, ଏ ନୂଆ ମାଇ ସମୀକରଣ ଆଜି ମୋଦି ନୀତିଶଙ୍କ ସାଙ୍ଗରେ ଥିବା କାରଣରୁ ଏତେ ବଡ଼ ବିଜୟ ହେଇଛି। ଏ ଅପେକ୍ଷାକୁ ପୂରା କରିବାର ବର୍ତ୍ତମାନ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଓଡ଼ିଶାରେ ବି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ବିଜୟ ହେଇଛି। ୟାର ଶ୍ରେୟ ସେଠିକାର ପ୍ରାର୍ଥୀ ଆଦରଣୀୟ ଜୟ ଢୋଲକିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଯାଉଛି। ମୁଁ ଏ ସୁ ଅବସରରେ ଦେଶବାସୀଙ୍କ ତରଫରୁ ବିହାରର ମହାନ ଜନତାକୁ ସାଧୁବାଦ ଜଣାଉଛି, ଓଡ଼ିଶାର ନୂଆପଡ଼ା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି।